ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଦୁଇଟି ବେଆଇନ କରତ କଳ ଉପରେ ବନ ବିଭାଗ ପକ୍ଷରୁ ଚଢାଉ କରାଯାଇ ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରପାତି ଜବତ କରାଯାଇଛି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଚାଲୁଥିବା ବେଆଇନ କରତ କଳ ଉପରେ ବାଲେଶ୍ୱର ଡିଏଫ୍ଓ ବିମଳ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ଚାନ୍ଦିପୁର ରେଞ୍ଜର ଗଣେଶ ପ୍ରସାଦ ଲେଙ୍କା, ନୀଳଗିରି ଓ ସୋର ବନ ବିଭାଗ ମିଳିତ ଭାବେ ବମତିଆ ଓ ଅଣ୍ଡରେଇ ବେଆଇନ କରତ କଳ ଉପରେ ଚଢାଉ କରିଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି, ଝାଉଁ, ଶାଗୁଆନ, ଆକାଶୀ କାଠ ଜବତ କରାଯାଇଛି। ଏଥିରେ ଚାନ୍ଦିପୁର, ନୀଳଗିରି ଓ ସୋର ବନ ବିଭାଗ ଫରେଷ୍ଟର ଗାର୍ଡ ଓ ସିମୁଳିଆ ପୋଲିସ ଉପସ୍ଥିତ ଥିଲେ।
ବମତିଆ ଏବଂ ଅଣ୍ଡରେଇରେ ଯେଉଁ ରେଡ୍ ଚାଲିଛି, ଯେଉଁ ଇଲିଗାଲ ସମିଲ୍ ଉପରେ, ଏଇଟା ଇନଷ୍ଟ୍ରକ୍ସନ୍ ତ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି। କ୍ରମାଗତ ଭାବରେ ଯେତେ ଇଲିଗାଲ ସମିଲ୍ର ଇନଫର୍ମେସନ୍ ଆସୁଛି, ପର୍ଯ୍ୟାୟକ୍ରମେ ସମସ୍ତ ଇଲିଗାଲ ମିଲ୍ ରେଡ୍ ହେବ। ରେଡ୍ ମଧ୍ୟ ଚାଲୁ ରହିଛି, ଆଗାମୀ ଦିନରେ ରେଡ୍ ହେବ। ଯେତେ ପ୍ରକାର ତାଙ୍କର ଇନଷ୍ଟଲେସନ୍ ଅଛି, ଯେତେ ମେସିନାରୀ, ସବୁ ମେସିନାରୀକି ଡିସମେଣ୍ଟାଲ କରାଯାଇକି ଏଇଟା ଜବତ କରାହେଇଛି।
ସିମୁଳିଆରୁ ସସ୍ମିତା ଖଟୁଆଙ୍କ report, freetospeak.in।